ବାବା ଯୋଗେଶ୍ୱର ପୀଠର ପ୍ରବେଶ ଦ୍ୱାର ଉଦ୍ଘାଟିତ। ଦଶପଲ୍ଲା ବ୍ଲକ ଅନ୍ତର୍ଗତ କୁଲୁରୁକୁମ୍ପା ଗ୍ରାମ ପଞ୍ଚାୟତ ଦୁର୍ଗାପ୍ରସାଦଠାରେ ଥିବା ବାବା ଯୋଗେଶ୍ୱର ପୀଠର ମା ଦକ୍ଷିଣ କାଳୀଙ୍କ ପ୍ରବେଶ ଦ୍ୱାର ମୁଖ୍ୟ ତୋରଣକୁ ମଙ୍ଗଳବାର ଦିନ ପାରମ୍ପରିକ ରୀତିନୀତି ଅନୁସାରେ ସାମାଜିକ ଅନୁଷ୍ଠାନ ଯେ ପିଆର୍ଏସ୍ ଅନୁଷ୍ଠାନର ନିର୍ଦ୍ଦେଶିକା ସବିତା ନାୟକ ଓ ସମାଜସେବୀ ଶ୍ରୀହରି ନାୟକଙ୍କ କରକମଳରେ ଉଦ୍ଘାଟିତ ହୋଇଥିଲା। ଏ ଅବସରରେ ଉଭୟ ଅତିଥିଙ୍କୁ ଏକ ବିରାଟ ଶୋଭାଯାତ୍ରାରେ ପାଛୋଟି ଆଣି ଦୁର୍ଗାପ୍ରସାଦ ଗ୍ରାମକୁ ପରିଭ୍ରମଣ କରିବା ପରେ ଶ୍ରୀହରି ନାୟକ ଜଣେ ସମାଜସେବୀ ହୋଇଥିଲେ ମଧ୍ୟ ଆଗାମୀ ଦିନରେ ରାଜନୀତିରେ ପ୍ରବେଶ କରି ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଅଧିକ ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ପ୍ରତିଜ୍ଞାବଦ୍ଧ ଥିବା ଗ୍ରାମବାସୀ ଏବଂ ସାମ୍ବାଦିକମାନଙ୍କୁ କହିଥିଲେ। ଆଗାମୀ 2024 ନିର୍ବାଚନ ପାଖେଇ ଆସୁଥିବାରୁ ବିଜୁ ଜନତା ଦଳ ପକ୍ଷରୁ ଟିକେଟ୍ ହାସଲ କରି ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ସାଧାରଣ ଜନତାଙ୍କ ସୁଖ ଦୁଃଖର ସାଥୀ ହୋଇ କାର୍ଯ୍ୟ କରିବେ ବୋଲି ଉପସ୍ଥିତ ଜନତାଙ୍କୁ କହିଥିଲେ।
ଆଜି ପବିତ୍ର ଗଣେଶ ଚତୁର୍ଥୀରେ ଆପଣଙ୍କର ଦକ୍ଷିଣକାଳୀଙ୍କ ପ୍ରବେଶ ଦ୍ୱାର ଗେଟ୍ ଉନ୍ମୋଚନ କଲେ, କେତେ ଖୁସି ଅଛନ୍ତି?
ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କର ଏଇ ଯେଉଁ ଗୁରୁଜନମାନଙ୍କୁ ଆଉ ସାମ୍ବାଦିକମାନଙ୍କୁ ନମସ୍କାର କରୁଛି।
ବଡ଼ ବାଟ।
ଆଜି ଏ ଉତ୍ସବ ଏ ଅଞ୍ଚଳ ନିବାସ ପାଇଁ, ଏ ବିକାଶ ପାଇଁ ମୁଁ ଖୁସି ଅଛି। ଆଉ ଏ ଗାଁ ମାନେ ଦୁର୍ଗା ପ୍ରସାଦ ଗାଁ ମୋ ନିଜ ଗାଁ ବୋଲି କହିଥିଲି। ତେଣୁ ସମସ୍ତଙ୍କର ସୁଯୋଗ ଅଛି। ଗେଟ୍ ସମାପ୍ତ ହୋଇଯାଇଛି ଆଉ ସମସ୍ତେ ଖୁସି ଅଛନ୍ତି।
ଆପଣ
ତ ସେ ଭଗବାନ ଗଣେଶନାଥ କହିବ, କିନ୍ତୁ ମୁଁ ଆଗକୁ ହାତ ବଢ଼େଇଛି ମାନେ ଆଗକୁ ଯିବାକୁ ସମର୍ଥନ ନିଶ୍ଚୟ ଭାବରେ ଅଛି।
ଚର୍ଚ୍ଚା ହେଉଛି।
ବିଧାୟକ ତ ଛାଡ଼ନ୍ତୁ, ବିଧାୟକ ଖାଲି କାମ କରିବାର ମୋ ଲକ୍ଷ୍ୟ ହେଉଛି ଦଶପଲ୍ଲା ନିର୍ବାଚନ ବେଳେ ମୁଁ ହାତ ବଢ଼େଇଛି ଉନ୍ନତିମୂଳକ। ବିଧାୟକ କଥା ଛାଡ଼ି ଦିଅନ୍ତୁ ଆପଣ।
ବିଜୁ ଜନତା ଦଳ ପ୍ରାର୍ଥୀ ହେଉଛନ୍ତି।
ଆଉ ସବୁଦିନ ପାଇଁ ରହିବି ବିଜୁ ଜନତା ଦଳ। ବିଜୁ ପଟ୍ଟନାୟକ ଆଉ ନବୀନ ପଟ୍ଟନାୟକ ଯେଉଁ ଭଳିଆ କାମ କରୁଛନ୍ତି, ତାଙ୍କର ସାରା ଓଡ଼ିଶାରେ ପ୍ରଶଂସା ହେଉଛି।
ଦଶହରା ନିର୍ବାଚନ, ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଶ୍ରୀହରି ଜଣେ ସମାଜସେବୀ ରାଜନୀତିକି ଆସୁଛନ୍ତି, ବିଜୁ ଜନତା ଟିକେଟ୍ ପରେ ଆଶାୟୀ ଅଛନ୍ତି। ଯଦି ମହିଳା ଆସନ ହେଇଯାଏ କ'ଣ କରିବେ?
ସେଇଟା ତ ଭଗବାନ କହିବେ କ'ଣ କରିବ, ଆମ ଉପରେ କିଛି ନାହିଁ। ସେ ଜଗନ୍ନାଥ ଆଉ ସେ ଈଶ୍ୱର ପାର୍ବତୀଙ୍କର ଆଶୀର୍ବାଦ ଯାହା ହୁଏ ଦେଖିବା ପରେ ଚିନ୍ତା କରିବା ପଛ।
ଆଶା ତ ରଖିଛନ୍ତି ଆପଣ।
ତେଣୁ ଆଗକୁ କ'ଣ କରିବ ଚିନ୍ତା କରିବେ। ଏବେ ଆମେ କ'ଣ କରୁଛୁ ଆପଣ ଦେଖନ୍ତୁ। ଆଗକୁ ମାନେ କିଛି ଦଶପଲ୍ଲା ନିର୍ବାଚନ କିଛି ଉନ୍ନତିର କାମ କରିବା ଆଗେଇ ଆସିଛୁ ଆମେ, ଆଉ ଆଗକୁ ଯିବୁ।
ଏ ପ୍ରୟାସ ଆଗକୁ ଜାରି ରହିବ ତ?
ଜାରି ରହିବ, ନିଶ୍ଚିତ ଭାବେ ରହିବ।
ସାରା ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ପାଇଁ?
ସାରା ଓଡ଼ିଶା ରହିବ ଭାବୁଛି ମୁଁ। କାହିଁ ସମାଜସେବୀ ଖାଲି ମୁଁ ଜଣେ ଏଇଠି କରୁନି, ଦେଖିବେ କୋରାପୁଟ, ଗଜପତି, କଳାହାଣ୍ଡି, ତାପରେ ଚକାବାଦ ଦେଖିବେ, ପ୍ରତ୍ୟେକ ଜାଗାରେ ଆମେ ଭଗବାନଙ୍କର ଆଶୀର୍ବାଦ କିଛି କିଛି କାମ କରିବାକୁ ଆଉ ତାଙ୍କରି ପଇସା, ଭଗବାନଙ୍କର ପଇସା, ତାଙ୍କ ସେବାରେ ଆମେ ଲାଗିଛୁ।
ଆପଣ ଆଗକୁ ବଢ଼ିବେ, ଆଗକୁ ବଢ଼େଇବେ, ଲୋକମାନେ ବାର୍ତ୍ତା କ'ଣ ରଖିବେ ଆଜି ପବିତ୍ର ଗଣେଶ ଚତୁର୍ଥୀରେ?
ତେଣୁ ଲୋକଙ୍କର ତ ଆଶୀର୍ବାଦ ଅଛି। ଆଉ ମୁଁ ସଦାବେଳେ ଦଶହରା ନିର୍ବାଚନ ବେଳେ ଯେଉଁ ଗୁରୁଜନ ଆଉ ସମସ୍ତଙ୍କୁ ଖାଲି ନମସ୍କାର କରେ, ତମେ ଖାଲି ଆଶୀର୍ବାଦ କରନ୍ତୁ, ମୁଁ ଆଗକୁ ନିଶ୍ଚିତ ଭାବେ ଯିବି।
ଆଜି ଶେଷ ପ୍ରଶ୍ନ, ଆଜି ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟ ସାଥିରେ ଆପଣ ସହଧର୍ମୀଙ୍କୁ ଦେଖିଲୁ, ଆଗରୁ ଦେଖିନଥିଲୁ, ଆହୁରି ବହୁତ ଖୁସି ଅଛନ୍ତି?
ତେଣୁ ମୁଁ ତ ସଦାବେଳେ କୁହେ, ମୋ ମିସେସ୍ ବି କୁହନ୍ତି ସମାଜସେବୀଟା ରାଜନୀତି ଉପରେ, ଆପଣ ସମାଜ ସେବୀ କରିଚାଲ ବୋଲି ମୋ ମିସେସ୍ କହୁଛନ୍ତି। ତେଣୁ ମୁଁ ବହୁତ ଖୁସି।
ଠିକ୍ ଅଛି।
ଦଶପଲ୍ଲାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।